ନିହାତି ଭାବରେ ଯେହେତୁ ଆମର ଓଡ଼ିଶୀ ହେଉଛି ଆମର ଓଡ଼ିଶାର କଲଚର, ସେଥିପାଇଁ ଆମେ ଏଇ ଗେଟଅପ୍ ଆଜି ନେଇଛୁ। ଆମର ମୋଦିଙ୍କ ପାଇଁ ହଉ, ମ୍ୟାମ୍ଙ୍କ ପାଇଁ ହଉ, ପଦ୍ମ ଫୁଲ ପାଇଁ ହଉ, ଆମେ ଆଜି ଏ ଗେଟଅପ୍ ନେଇଛୁ। ଆମକୁ ବହୁତ ଭଲ ଲାଗୁଛି।
ବହୁତ ପରିମାଣରେ ସପୋର୍ଟ କରୁଛି। ଆଉ ମ୍ୟାଡ଼ାମଙ୍କ ଭଳିଆ ଭଲ ଲୋକ ସାରା ସଂସାରରେ ନାହାନ୍ତି। ମୁଁ ଆଜି ଯାଏଁ କାହାକୁ ଦେଖିନି ଏମିତିଆ ନାରୀ। ସିଏ ଯେ ଆମକୁ ପ୍ରେରଣା ଦେଉଛନ୍ତି କି ଆଗକୁ ମାଡ଼ି ଚାଲ, ନାରୀଙ୍କ ପାଇଁ ସେ ପ୍ରେରଣା ଗୋଟେ।
ଆଉ ଥରେ ଅପରାଜିତାର ନାରା ନେଇକି ବର୍ତ୍ତମାନ ଏଇ ଯେଉଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ଖାସ କରି ନୋମିନେସନ୍ କରିବା ଯେଉଁ ଏଇଠୁ ଆରମ୍ଭ ହେଉଛି ତାଙ୍କର ଖାସ କରିକି ପଦଯାତ୍ରା। ପଦଯାତ୍ରା ନୁହଁ ତ, ଏଇଟା ହେଉଛି ବର୍ତ୍ତମାନ ବାଟ ଭୁଆଶୁଣୀ ମନ୍ଦିରଟି ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମହିଳା ଆଉ ଯୁବକ ସମସ୍ତେ ଏକାଠି, ଆଉ ସମସ୍ତେ ଚାହୁଁଛନ୍ତି ଆଉ ଥରେ ଅପରାଜିତା। ବାଟ ଭୁଆଶୁଣୀ ମନ୍ଦିରଠୁ ତାଙ୍କର ଏ ରାଲି ଆରମ୍ଭ ହେବ, ଆଉ ଏଇଠୁ ବର୍ତ୍ତମାନ ଖୋର୍ଦ୍ଧା ଯାଏଁ ଯିବ, ଖୋର୍ଦ୍ଧା ପାଖରୁ ତାପରେ ଖୋର୍ଦ୍ଧାଠୁ ଆରମ୍ଭ ହେବ ପଦଯାତ୍ରା। ମ୍ୟାଡ଼ାମ୍ ଏଇଠୁ ପହଞ୍ଚିବେ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିକି ତାପରେ ଏଠୁ ରାଲି ବାହାରିବ। କିନ୍ତୁ ତାଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ସମସ୍ତେ ଦେଖିପାରୁଥିବେ, ଯେଉଁ ମହିଳାମାନେ ସେମାନେ ଯେଉଁଭଳି ଭାବରେ କି କିଏ ବୁଲେଟରେ ତ କିଏ ସ୍କୁଟିରେ, ସମସ୍ତେ ଏଠି ଯେଉଁ ମହିଳାମାନଙ୍କର ଯେଉଁ ସପୋର୍ଟ ରହିଛି ପ୍ରତିଥରକ ଭଳି ଏଥରକ ମଧ୍ୟ ଯେଉଁ ଦେଖିବାକୁ ମିଳୁଛି। ତେଣୁକରି ସେମାନଙ୍କ ଟିକେ ପ୍ରତିକ୍ରିୟା ରଖିବା ଯେ କ'ଣ କେମିତି ରଖିଛନ୍ତି, କ'ଣ ଇଚ୍ଛା କରୁଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ କି ଓଡ଼ିଶୀର କଷ୍ଟ୍ୟୁମ୍ ପିନ୍ଧିକି ବି ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଅପରାଜିତା ମ୍ୟାଡ଼ାମଙ୍କ ପାଇଁ କ୍ୟାମ୍ପେନିଂ ଆରମ୍ଭ ହେଇଛି, ଆଜି ମ୍ୟାଡ଼ାମଙ୍କର ନୋମିନେସନ୍, ପୁରା ସ୍କୁଟିରେ ସଜବାଜ ହେଇକି ଆସିଛନ୍ତି, କିନ୍ତୁ ଗୋଟେ ଓଡ଼ିଶୀ ନୃତ୍ୟକୁ ନେଇକି ଇଏ କରୁଛନ୍ତି।
ନିହାତି ଭାବରେ ଯେହେତୁ ଆମର ଓଡ଼ିଶୀ ହେଉଛି ଆମର ଓଡ଼ିଶାର କଲଚର, ସେଥିପାଇଁ ଆମେ ଏଇ ଗେଟଅପ୍ ଆଜି ନେଇଛୁ। ଆମର ମୋଦିଙ୍କ ପାଇଁ ହଉ, ମ୍ୟାମ୍ଙ୍କ ପାଇଁ ହଉ, ପଦ୍ମ ଫୁଲ ପାଇଁ ହଉ, ଆମେ ଆଜି ଏ ଗେଟଅପ୍ ନେଇଛୁ। ଆମକୁ ବହୁତ ଭଲ ଲାଗୁଛି। ଆମେ ଜଗନ୍ନାଥଙ୍କ ଶରଣରେ ପଶିଛୁ, ଆମେ ଶ୍ରୀରାମଙ୍କ ଶରଣରେ ପଶିଛୁ। ଆମର ଅପରାଜିତା ମ୍ୟାମ୍ ଆସିବା ନିହାତି ଦରକାର। ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଦରକାର। ପଦ୍ମ ଫୁଲ ଆଗାମୀ ଦିନରେ ଆସିବା ନିହାତି ଦରକାର।
ଆଚ୍ଛା ମ୍ୟାଡ଼ାମ୍, ବୁଲେଟ ଧରିଛନ୍ତି, ବୁଲେଟରେ ପୁରା ଗୋଟେ ଏଇଟା କୋଉ ଗେଟଅପ୍ରେ ଅଛନ୍ତି?
ଏଇଟା ଆଜ୍ଞା ମାରୱାଡ଼ି ଗେଟଅପ୍, ମରାଠୀ ଗେଟଅପ୍ଟା। ଆଉ ମୁଁ ଆଜି ଆସିକି ବହୁତ ଖୁସି ଅନୁଭବ କରୁଛି। ଆଉ ବହୁତ ପରିମାଣରେ ସପୋର୍ଟ କରୁଛି।
ମ୍ୟାଡ଼ାମକୁ ସପୋର୍ଟ
ଆଉ ମ୍ୟାଡ଼ାମଙ୍କ ଭଳିଆ ଭଲ ଲୋକ ସାରା ସଂସାରରେ ନାହାନ୍ତି। ମୁଁ ଆଜି ଯାଏଁ କାହାକୁ ଦେଖିନି ଏମିତିଆ ନାରୀ। ସିଏ ଯେ ଆମକୁ ପ୍ରେରଣା ଦେଉଛନ୍ତି କି ଆଗକୁ ମାଡ଼ି ଚାଲ, ନାରୀଙ୍କ ପାଇଁ ସେ ପ୍ରେରଣା ଗୋଟେ। ଆମେ ସେ
ମୁଣ୍ଡରେ କିନ୍ତୁ ହେଲମେଟ ବଦଳରେ ପଗଡ଼ି ବାନ୍ଧି।
ପଗଡ଼ିଟା ଆଜ୍ଞା ରାଲିରେ ଆସିଛି ତ ବାନ୍ଧା ହେଇଛି, ଆଉ ଷ୍ଟାଇଲରେ ଗୋଟେ। ଆଉ
ଆଜ୍ଞା, ଏଇଟା ଶ୍ରୀରାମଙ୍କର କଲର ଅଛି, ତେଣୁକରି ପଗଡ଼ି ସେଥିପାଇଁ ପିନ୍ଧା ହେଇଛି। ନହେଲେ ଲୋକ ଜାଣିବେ କେମିତି ଅପରାଜିତା ମ୍ୟାମ୍ଙ୍କର ଆଜି ନମିନେସନ ହେଉଛି ବୋଲି।
ତ ଏମିତି ସମସ୍ତେ ବର୍ତ୍ତମାନ। ଆଚ୍ଛା ଭାଇ, ଆପଣମାନେ ସମସ୍ତେ ଆସିଛନ୍ତି, ମ୍ୟାଡ଼ାମକୁ ସପୋର୍ଟ କରୁଛନ୍ତି, କେତେ ମାତ୍ରା ଆଜି ଯେଉଁ ନୋମିନେସନରେ କ'ଣ କେମିତି ରହିବ?
ମ୍ୟାଡ଼ାମ ତ ଆମେ ବହୁତ ସପୋର୍ଟ କରୁଛୁ, ମାନେ 100ରୁ 200 ଆମେ ସପୋର୍ଟ କରୁଛୁ। ଯାହା ହଉ, ଏତିକି ଖୁସି ଲାଗୁଛି, ଓଡ଼ିଶାବାସୀ ବର୍ତ୍ତମାନ ସଚେତନ ହୋଇସାରିଛନ୍ତି, ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଡବଲ ଇଞ୍ଜିନ୍, ପଦ୍ମ ଫୁଲ, ବିଜେପି ଜିନ୍ଦାବାଦ।
ତ ଆଉ କିଛି କ୍ଷଣିରେ ହିଁ ଏଠୁ ଆରମ୍ଭ ହେବ ମ୍ୟାଡ଼ାମଙ୍କର ଶୋଭାଯାତ୍ରା, ଆଉ ମ୍ୟାଡ଼ାମ ଯିବେ ଖୋର୍ଦ୍ଧା କଲେକ୍ଟର ଅଫିସରେ ନିଜ ନାମାଙ୍କନ ଦାଖଲ କରିବେ, ମା ଭୁଆଶୁଣୀଙ୍କ ପାଖରୁ ଆଶୀର୍ବାଦ ନେବେ, ଏଇଠୁ ତାଙ୍କର ରାଲି ଆରମ୍ଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।